ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଏଫ୍ଏମ୍ କଲେଜ ଛାତ୍ରୀ। ଏମ୍ସ ଅଧୀକ୍ଷକ କହିଲେ, ଜଟିଳ ହେଉଛି ସ୍ୱାସ୍ଥ୍ୟାବସ୍ଥା, 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ସେପଟେ ବାଲେଶ୍ୱରରେ ବିଜେଡିର ବିକ୍ଷୋଭ, ଗ୍ରାଉଣ୍ଡରେ 3 ଜଣିଆ ଉଚ୍ଚସ୍ତରୀୟ କମିଟିର ତନାଘନା।
ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଏମ୍ସ ଓ ରେଭେନ୍ସା ସମାବର୍ତ୍ତନ ଉତ୍ସବରେ ହେବେ ଅତିଥି। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଟ୍ରାଫିକ୍ କଟକଣା ଜାରି, ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ।
ଯୋଡ଼ା ଲଘୁଚାପ ଆଣୁଛି ବଡ଼ ବର୍ଷା, 2 ଦିନ ଯାଏଁ ପ୍ରବଳ ବର୍ଷିବ। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 19 ଯାଏଁ ବିକ୍ଷିପ୍ତ ଅଞ୍ଚଳରେ ବର୍ଷା ସମ୍ଭାବନା। ଓଡ଼ିଶାକୁ ଆଇଏମ୍ଡି ପକ୍ଷରୁ ରେଡ୍ ଆଲର୍ଟ।
ଗଲୱାନ ଘାଟି ରକ୍ତାକ୍ତ। ସଂଘର୍ଷର 5 ବର୍ଷ ପରେ ବେଜିଂରେ ଏସ୍ ଜୟଶଙ୍କର ଏସ୍ସିଓ ବୈଠକରେ ଦେବେ ଯୋଗ। ଚୀନ ଉପରାଷ୍ଟ୍ରପତି ହାନ୍ ଝୋଙ୍ଗଙ୍କୁ କଲେ ସାକ୍ଷାତ, କହିଲେ ଦୁଇ ଦେଶ ମଧ୍ୟରେ ସୁଧୁରିଛି ସମ୍ପର୍କ।
ମହାକାଶରେ 18 ଦିନର ରହଣି, କୋଟିଏ କିଲୋମିଟରରୁ ଅଧିକ ଯାତ୍ରା କରି ଫେରିବେ ଶୁଭାଂଶୁ। ଅପରାହ୍ନ 4:30ରେ ଅନଡକିଂ। ମଙ୍ଗଳବାର ପୃଥିବୀ ପୃଷ୍ଠରେ ଅବତରଣ କରିବ ସ୍ପେସ୍ଏକ୍ସ ଡ୍ରାଗନ ସ୍ପେସ୍କ୍ରାଫ୍ଟ।
ରୋଚକ ମୋଡ଼ରେ ଲର୍ଡସରେ ଟେଷ୍ଟ ଅନ୍ତିମ ଦିନରେ ଭାରତ ଇଂଲଣ୍ଡ ଲଢ଼େଇ। ବିଜୟଠୁ 135 ରନ୍ ଦୂରରେ ଗିଲ୍ ସେନା, ହାତରେ 6 ୱିକେଟ୍। ଚାରି ବ୍ୟାଟରଙ୍କ ଉପରେ ନଜର। ଘରୋଇ ମାଟିରେ ସବୁ ଶକ୍ତି ଖଟାଇଛି ଇଂଲିଶ ବାହିନୀ।